ସେପ୍ଟେମ୍ବର ମାସଟିକୁ ପ୍ରତିବର୍ଷ ପୋଷଣ ମାସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ପୋଷଣ ମାସ ପହିଲାରୁ ଆରମ୍ଭ ହୋଇଛି। ଏହି ସମୟ ମଧ୍ୟରେ ପୋଷକ ତତ୍ତ୍ୱର ଆବଶ୍ୟକତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। ଏଥିଲାଗି ସଭା ସମିତି ମଧ୍ୟ ଆୟୋଜନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଏମ୍ସ ଭୁବନେଶ୍ୱରର ପୋଷକ ତତ୍ତ୍ୱବିତ୍ ବା ନ୍ୟୁଟ୍ରିସନିଷ୍ଟ ଡକ୍ଟର ରୀତାଞ୍ଜଳି ପ୍ରଧାନ। ଶ୍ରୀମତୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ୍, ଚଳିତ ବର୍ଷ ପୋଷଣ ମାସର ଥିମ୍ କ'ଣ ରଖାଯାଇଛି ଏବଂ ଏହାର ତାତ୍ପର୍ଯ୍ୟ କ'ଣ?
ଏଇ ବର୍ଷର 2022ର ପୋଷକ ଯେଉଁ ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ମନ୍ଥ ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସରେ ସେଲିବ୍ରେଟ୍ ହେଉଛି, ଏଇ ବର୍ଷର ଥିମ୍ ରହିଛି "Celebrates a world of flavour"।
ଆଜ୍ଞା, ଆମେ ଦେଖିଛୁ ଆଗରୁ ପୂର୍ବରୁ ଯେତେବେଳେ ପୋଷଣ ଉପରେ ଗୁରୁତ୍ୱ ଦିଆଯାଉନଥିଲା ସାଧାରଣତଃ, ନୁହେଁ କି? କିନ୍ତୁ ଏବେ ଦେଖାଯାଉଛି ଯେ ତାପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଦିଆଯାଉଛି।
ତା ମାନେ ଅପପୁଷ୍ଟିଟା ଏପର୍ଯ୍ୟନ୍ତ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଅପପୃଷ୍ଟି ନହେଲେ ମଧ୍ୟ ପ୍ରତ୍ୟେକ ଜାଗାରୁ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଅପପୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ଆମେ ଇରାଡିକେଟ୍ କରିବା, କିନ୍ତୁ ଏବେ ମଧ୍ୟ ବହୁତ ଗଳି କନ୍ଦି ଗାଁ ମାନଙ୍କରେ ରହିଛନ୍ତି ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରକୁ ଯାଆନ୍ତୁ କିମ୍ବା କୌଣସି ସ୍କୁଲକୁ ମଧ୍ୟ ଯାଆନ୍ତୁ, ଯଦି ଆପଣ ଦେଖିବେ ସେଇଥିରେ ମଧ୍ୟ ବହୁତ ପିଲାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, କିଶୋର କିଶୋରୀମାନେ ଅଛନ୍ତି, ଯେଉଁମାନେ ଅପପୃଷ୍ଟିର ଶିକାର ହେଉଛନ୍ତି। ସରକାରଙ୍କର ବହୁତ ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଏମିତି ନୁହଁ ଯେ 100% ଆମେ ଅପପୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ଦୂରକରଣ କରିଦେଇ ପାରୁଛୁ, କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ ଆମେ ଅପପୃଷ୍ଟିକୁ କିଛି ବହୁତ ପରିମାଣରେ କମି ହଁ।
ଆଗରୁ ଅପପୁଷ୍ଟି ଥିଲା ତା ମାନେ? ଲୋକମାନେ ସଚେତନ ଥିଲେ ନା ନାହିଁ ସେତେବେଳେ, ନା ବର୍ତ୍ତମାନ ବେଶୀ ସଚେତନ?
ବର୍ତ୍ତମାନ ବେଶୀ ସଚେତନ ଅଛନ୍ତି ଆଗ ଅପେକ୍ଷା, ଆଜ୍ଞା।
ବେଶୀ ସଚେତନ। ତଥାପି ବି ମ୍ୟାଡ଼ାମ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସବୁ କିଶୋର କିଶୋରୀମାନଙ୍କୁ ଆଇରନ୍ ବଟିକା ଦିଆଯାଉଛି, କ୍ୟାଲସିୟମ ବଟିକା ଦିଆଯାଉଛି। ତା ମାନେ ଆମେ ବୋଧହୁଏ ତାକୁ 100% ଆପଣ ଯାହା କହୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ହାସଲ କରିବାର ଥିଲା ତାହା ବୋଧେ ପହଞ୍ଚି ପାରିନୁ।
ରହିଛି।
କ'ଣ କରାଯିବ ସେ ସମ୍ପର୍କରେ?
ଏବେ ମଧ୍ୟ ଯଦି ଆମେ ଅପପୃଷ୍ଟି କଥା ଦେଖିବା, ତାହେଲେ 80% ଆମେ ଅପପୃଷ୍ଟିକୁ ପୂର୍ବ ଅପେକ୍ଷା ଆମେ ଇରାଡିକେଟ୍ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ 100% ବୋଧେ ନୁହଁ। କାରଣ ଦେଖନ୍ତୁ ଆପଣମାନେ, ଆପଣ ଯଦି ଖାଲି ଆମେ ସ୍କୁଲ କଥା କୁହନ୍ତୁ କିମ୍ବା ଗର୍ଭବତୀ ମହିଳାମାନଙ୍କ କଥା କୁହନ୍ତୁ, ପ୍ରସୂତିମାନଙ୍କ କଥା କୁହନ୍ତୁ କିମ୍ବା କିଶୋର କିଶୋରୀମାନଙ୍କ କଥା କୁହନ୍ତୁ, ଯେଉଁଠି ମଧ୍ୟ ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଗ୍ରାମ ରହିଛି, ଯେମିତିକି ଆପଣ ସ୍କୁଲରେ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ, ଯେଉଁ ସରକାରୀ ବିଦ୍ୟାଳୟ ମାନଙ୍କରେ ଯେଉଁ MDM programme ରହିଛି, ମିଡ୍ ଡେ ମିଲ୍ ପ୍ଲାନିଂ ରହିଛି। ମିଡ୍ ଡେ ମିଲ୍ ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗରିବ ଲୋକମାନେ ସମସ୍ତେ କେମିତି ସ୍କୁଲକୁ ଯିବେ ଆଉ ସମସ୍ତେ କେମିତି ଉଚିତ ନ୍ୟୁଟ୍ରିସନ୍ ପୋଷକ ପାଇପାରିବେ ଆଉ ସେମାନଙ୍କର ଅପପୃଷ୍ଟିକୁ କେମିତି ଆମେ ରୋକିପାରିବା। କିନ୍ତୁ ସେଇଠି ଯେଉଁମାନେ ଯାଉଛନ୍ତି ସମସ୍ତେ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁଟାକି ଅପପୃଷ୍ଟିର ଶିକାର ହେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ବି ଯେଉଁ ସପ୍ଲିମେଣ୍ଟେସନ୍ କରୁଛନ୍ତି, ଆଇରନ୍ ବଟିକା ହେଉ, ଫଲିକ୍ ଏସିଡ୍ ବଟିକା ହେଉ କିମ୍ବା କ୍ୟାଲସିୟମ୍ ହେଉ, ସେଇଟା ମଧ୍ୟ ପିଲାମାନେ ହଉ, ଗର୍ଭବତୀ ମହିଳାମାନେ ହୁଅନ୍ତୁ କିମ୍ବା ଆପଣଙ୍କ କିଶୋରୀମାନଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ସପ୍ଲିମେଣ୍ଟ ଯେଉଁ ଦିଆଯାଉଛି, ତାକୁ ଯଦି ଉଚିତ ମାର୍ଗରେ ନିଅନ୍ତି, ତା ସହିତ ଆପଣମାନଙ୍କ ବାଡ଼ି ବଗିଚାରେ ମିଳୁଥିବା ଅତି ସହଜରେ, ସୁବିଧାରେ, ସୁଲଭରେ ଯେଉଁଟା ଆପଣଙ୍କର ପ୍ଲେଣ୍ଟିଲି ଆଭେଲେବଲ୍, ସେଇ ଯଦି ରିଜନାଲ୍ ଫୁଡ଼କୁ, ସିଜନାଲ୍ ଫୁଡ଼କୁ ଯଦି ଆମେ ପ୍ରତ୍ୟେକ ପିଲାମାନେ ଫ୍ରମ୍ the day ୱାନ୍ରୁ ଯଦି ଆପଣମାନେ ନେଇଥାନ୍ତେ, ତାହେଲେ ହୁଏତ ଆଉ ଆମେ ଆଜି ଅପପୃଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ରୋକି ପାରିଥାନ୍ତେ।
ରୋକି କିନ୍ତୁ ଏଇଠି ଗୋଟେ କଥା ମ୍ୟାଡ଼ାମ ଦେଖନ୍ତୁ, ଯୋଉ କଥା କହିଲେ ଯେ ଆମ ବାଡ଼ି ବଗିଚାରେ ଯୋଉ ଜିନିଷ ଗୁଡ଼ିକ ଅଛି, ହଁ, ଯୋଉଗୁଡ଼ିକ ପ୍ରାକୃତିକ ଜିନିଷ ଗୁଡ଼ିକ, ସେ ସମ୍ବନ୍ଧରେ ତା ମାନେ କ'ଣ ଆମର ଜ୍ଞାନର ଅଭାବ ରହିଛି? କ'ଣ କ'ଣ ସେଗୁଡ଼ିକ ଆପଣ ଖୋଲିକି କହିବେ କି?
ହଁ, ପ୍ରାକୃତିକ ହଁ, ନିଶ୍ଚିତ। ପ୍ରାକୃତିକ ଖାଲି ତ ଆମେ ଦେଖନ୍ତୁ, ପ୍ରାକୃତିକ ଯେକୌଣସି ଖାଦ୍ୟ ଆମେ ନେଉଛନ୍ତି, ଖାଦ୍ୟ ତ ନେଉଛନ୍ତି, କିନ୍ତୁ ଆମେ ଯେଉଁ ୱେରେ ନେବା କଥା, ଯେଉଁ ଫର୍ମରେ ଆମ ବଡ଼ିକୁ ଗଲେ ତାର ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ରହିବା କଥା, ସେଇଗୁଡ଼ାକ ଆକ୍ଚୁଆଲି ରହୁନି। ଆମେ ଯେଉଁ ମେଥଡ଼ରେ ଆମେ ଯେଉଁ କୁକିଂ କରୁଛନ୍ତି, ସେ ମେଥଡ଼ ଅଫ୍ କୁକିଂରେ ହିଁ ଆପଣଙ୍କର ଅଧା ପୌଷ୍ଟିକ ତତ୍ତ୍ୱ, ଯେଉଁ ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ଯେମିତିକି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମାଛ କଥା ମୁଁ କହିବି, ଗାଁରୁ ସହର ପର୍ଯ୍ୟନ୍ତ, ଗାଁରେ ଯଦି ଜଣେ ରହୁଛି ତାହେଲେ ଚୁନା ମାଛ ନେଇପାରୁଛି। ବଡ଼ ଲୋକ, ବାହାର ଲୋକମାନେ, ଆପଣମାନେ ବଡ଼ ମାଛ ହଉ ଛୋଟ ମାଛ ଯାହା ବି ଆଣୁଛନ୍ତି, ତ ମାଛରେ ଆମେ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି, because ସେଇଟା ଗୋଟେ ଗୁଡ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍। ଆଉ କିନ୍ତୁ ଆମେ ଯେଉଁ ଫର୍ମରେ ଆମେ ନେଉଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ ତାକୁ ପୁରା ଡିପ୍ ଅଏଲରେ ଫ୍ରାଏ କରୁଛନ୍ତି, ତାହା ଫଳରେ ତାର ପୌଷ୍ଟିକ ତତ୍ତ୍ୱ ତାର ହ୍ରାସ ପାଉଛି। ଯାହା ଯେଉଁ ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ଆମେ ପାଇବା କଥା, ତାହା ଧୀରେ ଧୀରେ କମି ଯାଉଛି, ନଷ୍ଟ ହେଇଯାଉଛି। ସିମିଲାରଲି ଯଦି ଆପଣମାନଙ୍କର ଦେଖନ୍ତୁ, ଚାଉଳ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ତା ସହିତ ଆପଣଙ୍କର ପନିପରିବା କଥା। ଯେତେବେଳେ ଆପଣ ଦେଖନ୍ତୁ, ଯଦି ଘରେ ଗୋଟେ ଡାଲମାଟେ ବନାଉଛନ୍ତି, ସେଇଥିରୁ ମାତ୍ର ଜଣେ ଦୁଇ ଜଣ ଖାଇଲା ବେଳକୁ ଆଠ ଜଣ ଲୋକ ଡାଲମା ଖାଉନାହାନ୍ତି। କିନ୍ତୁ ଯଦି ଆପଣ ସେଟାକୁ ଚିପ୍ସ ବନେଇ ଦେଉଛନ୍ତି ୟା ଡିପ୍ ଫ୍ରାଏରେ କୌଣସି ଆଇଟମ୍ ବନାଉଛନ୍ତି, ତାହେଲେ ତାକୁ ଆପଣ ସମସ୍ତେ ଇଜିଲି ତାକୁ ନେଇପାରୁଛନ୍ତି। ତ ଏଠି ପୌଷ୍ଟିକ ତତ୍ତ୍ୱର ନିହାତି ରୂପେ ଅଭାବ ରହୁଛି। ଆପଣ ଯେତେ କାଉନସିଲିଂ କଲେ ମଧ୍ୟ, ଗଭର୍ଣ୍ଣମେଣ୍ଟର ଯେତିକି ପ୍ରଚେଷ୍ଟା ରହିଲେ ମଧ୍ୟ, ଯେତେବେଳେ ପର୍ଯ୍ୟନ୍ତ ଆମେ ସେଲ୍ଫ ସଚେତନ ନ ହେଇଛନ୍ତି, ଆୱାର ନ ହେଇଛନ୍ତି, ନିହାତି ରୂପେ ଆମେ ଅପପୁଷ୍ଟିକୁ ସମ୍ପୂର୍ଣ୍ଣ ରୂପେ ରୋକିବା ବହୁତ କଷ୍ଟ। ପ୍ରଥମେ ନିଜର
ଜନ ଆନ୍ଦୋଳନରେ ପରିଣତ କରିବାକୁ ହବ ନିଶ୍ଚିତ ଭାବରେ ଏଇଟା ଏବଂ ଜନଭାଗିଦାରୀ ଆମର ଦରକାର। ଖାଲି ସରକାର ଚେଷ୍ଟା କଲେ ଯେ ଏଇଟା ଗୋଟେ ହେଇଯିବ, ତାହା ନୁହେଁ। ତା ମାନେ ଆପଣ କହୁଛନ୍ତି ଯେ ଯେଉଁ ସଚେତନତା ରହିବା ଦରକାର, ଯେଉଁ ପୋଷଣ ତତ୍ତ୍ୱ ଉପରେ ଯେଉଁ ଜ୍ଞାନ ରହିବା ଦରକାର, ତାହା ବୋଧହୁଏ ଆମମାନଙ୍କ ଭିତରେ ଏ ପର୍ଯ୍ୟନ୍ତ ନାହିଁ।
ନାହିଁ।
ସରକାରଙ୍କର ଲକ୍ଷ୍ୟ ରହିଛି ଶିଶୁ ହୁଅନ୍ତୁ, କିଶୋର ହୁଅନ୍ତୁ ବା ପ୍ରସୂତି ଯେଉଁମାନେ ରହିଲେ ବା ସ୍ତନ୍ୟପାନ କରୁଥିବା ମହିଳାମାନେ ହୁଅନ୍ତୁ, ତା ସହିତ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଲେ, ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ କେମିତି, କେଉଁଭଳି ପୋଷଣ ଦରକାର, ଆହାର କରିବା ଦରକାର, ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବା ବୋଲି ଆପଣ କହୁଛନ୍ତି?
ନିହାତି ମ୍ୟାଡ଼ାମଙ୍କର ବହୁତ ଭଲ ପ୍ରଶ୍ନ ରଖିଛନ୍ତି। ଆକ୍ଚୁଆଲି ଗୋଟିଏ ପ୍ରଶ୍ନରେ ହିଁ ଆପଣ ରଖିଦେଇଛନ୍ତି, ମାନେ ଶିଶୁଠୁ ଆରମ୍ଭ କରିକି ଅପ୍ ଟୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଆପଣଙ୍କ ପ୍ରଶ୍ନ ରହିଛି। ତ ମୁଁ ଏଠି ଗୋଟେ ଜିନିଷ କହିବି, ଯେତେବେଳେ ଶିଶୁ ତ ବହୁତ ଦୂରର କଥା, ଯେତେବେଳେ ଗୋଟେ ପ୍ରସୂତି, ଯେତେବେଳେ ମା ପ୍ରେଗନେନ୍ସି ପିରିୟଡ଼ରେ ରହିଛି, ତ ଫ୍ରମ୍ the day one ଯେତେବେଳେ ଏମିତି ତ ଦେଖିଥିବେ ଆପଣମାନେ, ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ରଖିବା ପାଇଁ ଚାହୁଁଥିବେ, ତାର ଗୋଟେ 2 ମାସ ପୂର୍ବରୁ ଯଦି ପ୍ଲାନ୍ ବି କରୁଥିବେ, ସେତେବେଳକୁ ବି ଯଦି ଆପଣ ଗାଇନିକୋଲୋଜିଷ୍ଟ ପାଖକୁ ଯାଉଥିବେ, ସେତେବେଳେ ସେ ଆପଣଙ୍କୁ ନିହାତି ରୂପେ ଫଲିକ୍ ଏସିଡ୍ ଫଲ୍ 5 ମିଲିଗ୍ରାମର ଗୋଟେ ଟ୍ୟାବଲେଟ୍ ଦିଅନ୍ତି ଆପଣଙ୍କୁ ଖାଇବା ପାଇଁ, because ଆପଣ ଆଗକୁ ଯାଇକି ଗର୍ଭଧାରଣ କରିବାର ଅଛି। ତ କ'ଣ ପାଇଁ ଫଲ୍ 5 ଦେଉଛନ୍ତି? Because ଯଦି ଆମେ ଷ୍ଟାଟିଷ୍ଟିକାଲ ଡାଟା ନେଇକି ଆମେ ଦେଖିବା, 100ରୁ ମୁଁ କହିବି 60 ଜଣ ଲୋକ ନିହାତି ରୂପେ ଫଲିକ୍ ଏସିଡ୍ର ଅଭାବ ରହିଥାଉଛି। ତ ମୁଁ କହିବା କଥା, ପ୍ରଥମରୁ ଫ୍ରମ୍ the day one ଆମେ ନିହାତି ରୂପେ ଯେତେବେଳେ ଶିଶୁଟା ପେଟ ଗର୍ଭରେ ରହୁଛି, ସେଇ ସମୟରେ ଯେ ଖାଲି ଆମେ ପ୍ରସୂତିକୁ ଉତ୍ତମ ଖାଦ୍ୟ ଦେବା, ବାଲାନ୍ସ ନ୍ୟୁଟ୍ରିସନ୍ ଦେବା, ସେୟା ନୁହଁ। ସେତେବେଳୁ ଯଦି ଆମେ ପୌଷ୍ଟିକ ଆହାର ୟା ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେଇଥିବା, ଆଗକୁ ଯାଇକି ଆପଣଙ୍କୁ ଯେତେବେଳେ ସିଏ ଡେଲିଭରି ପରେ ମଧ୍ୟ ଛୁଆକୁ ପ୍ରଚୁର ପରିମାଣରେ ମିଲ୍କ ମଧ୍ୟ ସିକ୍ରେସନ୍ ହେବ, ଯାହାଫଳରେ କି ନା ପିଲାର କୌଣସି ଅସୁବିଧା ରହିବ ନା ମାଆର କୌଣସି ପ୍ରକାର ଅସୁବିଧା ରହିବ ଏବଂ ପିଲା ମଧ୍ୟ ଆପଣ ବାହାର କୌଣସି ସପ୍ଲିମେଣ୍ଟାରୀ ଫିଡ଼ିଂ ଉପରେ ଆଉ ଡିପେଣ୍ଡ କରିବ ନାହିଁ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ସେ ମଦରଠୁ ପାଇପାରିବ। Because ଆମର ଯେଉଁ ଥ୍ରୀ ଟ୍ରାଇମେଷ୍ଟର ଅଫ୍ ପ୍ରେଗନେନ୍ସି ରହିଛି, first trimester, second trimester, third trimester, ପ୍ରତ୍ୟେକ ଟ୍ରାଇମେଷ୍ଟର ୱାଇଜ୍ ଆପଣମାନେ ନିହାତି ରୂପେ କ୍ୟାଲସିୟମ୍ ହେଉ, ଫଲିକ୍ ଏସିଡ୍ ହେଉ, ଆଇରନ୍ ହେଉ, ତା ସହିତ ଯଦି ଆପଣଙ୍କର ଜେଷ୍ଟେସନାଲ ଡାଇବେଟିସ୍ ଡେଭଲପ୍ ହେଉଛି, ସେଇ ସମୟରେ ଆପଣ ମଧ୍ୟ ଖାଦ୍ୟକୁ ନିହାତି ରୂପେ ଧ୍ୟାନ ଦେବା ଦରକାର, ଯେଉଁଟାକି ଆପଣଙ୍କର ବ୍ଲଡ଼ର ସୁଗର ଲେଭେଲକୁ ଏଲିଭେଟ୍ କରୁଛି। ସେଇଭଳିଆ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଫୁଡ଼୍ ଗୁଡ଼ାକ ନିହାତି ରୂପେ ଡାଏଟ୍ରୁ ଏଲିମିନେଟ୍ କରିବା ଦରକାର। ଏଇଭଳିଆ ରୂପେ ଆମେ ପ୍ରସୂତିକୁ ପ୍ରଥମ ମାସରୁ ହିଁ ଆମେ ନିହାତି ରୂପେ ନ୍ୟୁଟ୍ରିସିୟସ୍ ୱେଲ୍ ବାଲାନ୍ସ ଡାଏଟ୍ ଦେବା ଦରକାର ଏବଂ ଯେତେବେଳେ ପ୍ରସୂତି ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଏମିତି ଖାଦ୍ୟ ତାର ମେନୁ ପ୍ଲାନ୍ କରିବା ଦରକାର, ଯେଉଁଥିରେ କି ଆପଣ ସବୁ ଯାକ ପୌଷ୍ଟିକ ତତ୍ତ୍ୱ ରହିଥିବ, ଯେମିତିକି ଆପଣ କାର୍ବୋହାଇଡ୍ରେଟ୍ରୁ ଧରିକି ପ୍ରୋଟିନ୍, ତା ସହିତ micronutrient, macronutrient, fibre, vitamins, minerals ଏବଂ ସଫିସିଏଣ୍ଟ ୱାଟର ଏବଂ ରଫେଜ୍ ଥିବା ନିହାତି ରୂପେ ଦରକାର।
ଏଇଠି ମ୍ୟାଡ଼ାମ୍ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଆପଣ ଯେଉଁ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଇବା ଦରକାର, ସବୁ ଲୋକ ଯେଉଁ କଥା ଫୋଲିକ୍ ଏସିଡ୍ ଯାଇକି କ୍ୟାଲସିୟମଟା ସେମାନେ ତାଙ୍କର ସେତିକି ସଚେତନ ନୁହନ୍ତି, ମେଡ଼ିକାଲ ଯାଇକି ଆଣୁଛନ୍ତି କିଛି ଯାହା ଦିଆଯାଉଛି ସରକାର ଭାବରେ। କିନ୍ତୁ ଆମ ବାଡ଼ି ବଗିଚାରେ ଯାହା ମିଳୁଛି ସେଗୁଡ଼ିକ କ'ଣ କ'ଣ, ଯାହାଦ୍ୱାରା କି ସେମାନେ ପ୍ଲେଣ୍ଟିଲି ସେଇଟାକୁ ପାଇପାରିବେ?
ସେମାନେ ବାଡ଼ି ବଗିଚାରେ ଆପଣଙ୍କ ସଫିସିଏଣ୍ଟ ପରିମାଣରେ ଯେଉଁ ମିଳୁଥିବା ଋତୁ ଅନୁଯାୟୀ ଫଳ ଆଉ ଯେଉଁ ସବୁ ଗୁଡ଼ାକ ଯେଉଁ ଗ୍ରୀନି ଲିଫି ଭେଜିଟେବଲ୍, ସେ ସଜନା ଶାଗ କୁହନ୍ତୁ କିମ୍ବା ଆପଣଙ୍କର ପୋଇ ଶାଗ କୁହନ୍ତୁ କିମ୍ବା ବଥୁଆ ଶାଗ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଋତୁରେ ଯେଉଁ ଶାଗ ପ୍ଲେଣ୍ଟିଲି ମିଳୁଛି, ଯଦି ସେଇ ପ୍ରକାର ଋତୁ ଅନୁଯାୟୀ ତା ସହିତ ଆପଣଙ୍କର ଯେଉଁ ସିଜନରେ ଯେଉଁ ଭେଜିଟେବଲ୍ ପ୍ଲେଣ୍ଟିଲି ଆଭେଲେବଲ୍।
ଋତୁ ଅନୁଯାୟୀ ଫଳ ଏବଂ ଶାଗ।
ଦେଖନ୍ତୁ, ଏବେ ଶୀତ ଦିନ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବହୁତ ଜଣଙ୍କ ଘରେ ଯାଇକି ଆପଣ ଦେଖିବେ ତ କେବେଜ ଖାଉଥିବେ, କାଉଲିଫ୍ଲାୱାର ଖାଉଥିବେ, ସେ ନେବାର କିଛି ମୂଲ୍ୟ ହିଁ ନାହିଁ।
ଆବଶ୍ୟକତା ନାହିଁ।
ତ ଆପଣଙ୍କ ପ୍ରକୃତି ଆମକୁ ଏମିତି ରୂପରେ ଦେଇଦେଇଛି ଫଳ। ଦେଖନ୍ତୁ, ଏମିତି କିଛିଟା ଡିଜିଜ୍ ମଧ୍ୟ ରହିଛି, ପର୍ଟିକୁଲାର ସିଜନ୍ ୱାଇଜ୍ ହିଁ ହେଇଥାଏ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ସମର ସିଜନ୍ ଆସିଥାଏ, ସେ ସମୟରେ ବଡି ହେଇକି ଆପଣଙ୍କର ବହୁତ ଲୁଜ୍ ମୋସନ୍ ହୋଇଥାଏ, ଭମିଟିଂ ହେଇଥାଏ। ସେଇଥିପାଇଁ ନେଚର ହିଁ ଆମକୁ ପ୍ଲେଣ୍ଟିଲି ସେ ସମୟରେ ଦେଖନ୍ତୁ, ତରଭୁଜ ହଉ, ଖରଭୁଜ ହଉ, ୟା ଆପଣଙ୍କର ସବୁ ୱାଟେରୀ ଫ୍ରୁଟ୍ସ ପ୍ଲେଣ୍ଟିଲି ସେ ସମୟରେ ଆଭେଲେବଲ୍ ଥାଏ।
କାକୁଡ଼ି ହଉ।
ହଁ, କାକୁଡ଼ି ହଉ। ତ ଯଦି ସେଇ ସମୟରେ ଆମେ ସେଇଟାକୁ ପ୍ଲେଣ୍ଟିଲି ନେବା, ତ ନ୍ୟାଚୁରାଲ ଫର୍ମରେ ଆମ ବଡ଼ିରେ ହାଇଡ୍ରେଟ୍ ହେଇପାରିବ। ଯଦି ବଡି ପ୍ରପରଲି ହାଇଡ୍ରେଟ୍ ହେଇପାରିବ, ତାହେଲେ ଆଗକୁ ଯାଇକି ଆପଣଙ୍କର ନା ବଡି ଡିହାଇଡ୍ରେସନ୍ ହେବ, ନା ଆପଣଙ୍କ ସନଷ୍ଟ୍ରୋକ୍ ହେବ, ନା ହିଟ୍ ଷ୍ଟ୍ରୋକ୍ ହେବ। ତ ସିମିଲାରଲି ଆପଣଙ୍କ ଯେଉଁ ଫଲିକ୍ ଏସିଡ୍ କଥା କହୁଥିଲେ, ଖାଲି ଯେ ଆପଣଙ୍କର ଗ୍ରୀନି ଲିଫି ଭେଜିଟେବୁଲ୍ ନାହିଁ, ତା ସହିତ ଆପଣଙ୍କର ନିହାତି ରୂପେ ଯେଉଁ ଶସ୍ୟ ଜାତୀୟ ଜିନିଷ ରହିଛି, ସେଇଟା ମଧ୍ୟ ପ୍ରତ୍ୟେକ ଦିନ ଖାଦ୍ୟରେ ନିହାତି ନେବା ଦରକାର। ଯେମିତି ଭାତ ସହିତ ଡାଲି ହଉ, ମାଣ୍ଡିଆ ହଉ, ଯଅ ହଉ, ବାଜରା ହଉ, ଏଇ ପ୍ରକାର କିଛି ଶସ୍ୟକୁ ମଧ୍ୟ ନିହାତି ରୂପେ ଖାଦ୍ୟରେ ସାମିଲ କରିବା ଦରକାର।
ମ୍ୟାଡ଼ାମ, ଏଇଠି ଯୋଉ ପୁଅ ଏବଂ ଝିଅ, ଯୋଉ କିଶୋର କିଶୋରୀ, ସେମାନଙ୍କ ପାଇଁ କ'ଣ ଅଲଗା ଅଲଗା ପୋଷକ ତତ୍ତ୍ୱ ଦରକାର ହେଇଥାଏ?
ନାଇଁ,
ଯେହେତୁ ସେମାନଙ୍କର ଗୋଟେ ଗ୍ରୋଇଂ ପିରିୟଡ଼ ଥାଏ, ସେମାନଙ୍କ ପାଇଁ କ'ଣ ଭିନ୍ନ ଭିନ୍ନ ପ୍ରକାର ଦରକାର ଥାଏ?
ହଁ, ଆକ୍ଚୁଆଲି ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରତ୍ୟେକ ଫିମେଲ୍ ମାନଙ୍କର ଆମେ ଫିମେଲ୍ ମାନଙ୍କର ପ୍ରତ୍ୟେକ ମନ୍ଥରେ ଯେତେବେଳେ ଗ୍ରୋଇଂ ଷ୍ଟେଜ୍ କଥା ଆପଣ କହୁଛନ୍ତି, ଆଡୋଲେସେଣ୍ଟ ପିରିୟଡ଼ରେ ପ୍ରତ୍ୟେକ ଝିଅ ପ୍ରତ୍ୟେକ ମନ୍ଥରେ ଗୋଟେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ତାର ହେଇଥାଏ, ପିରିୟଡ଼୍ସ ହେଇଥାଏ। ତ ସେଇ ସମୟରେ ପ୍ରତ୍ୟେକ ମାସ ମନ୍ଥଲି ତାର 40 ml blood ବି ଶରୀରରୁ ଲସ୍ ହେଇଥାଏ। ତ ନିହାତି ରୂପେ ଆମେ ତାଙ୍କୁ ଆଇରନ୍ର ଅଧିକା ନେବା ନିହାତି ଦରକାର ଏବଂ ପ୍ରତ୍ୟେକ ଆଡୋଲେସେଣ୍ଟ ପିରିୟଡ଼ର ଗାର୍ଲସ ମାନଙ୍କୁ ନିହାତି ରୂପେ ସିଡ୍ ଥେରାପି, ଯେଉଁ ଗୋଟେ ପ୍ରତ୍ୟେକ ସିଡ୍ କହିଲେ ମୁଁ ଏଇଠି ଆପଣମାନଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର ପୁଫା ଫର୍ମର seed, poly unsaturated fatty acid, ଯେଉଁଟାକି ଆପଣମାନଙ୍କର ହରମୋନ୍ ଲେଭେଲକୁ ରିଲିଜ୍ କରିବାରେ, ହରମୋନ୍ ଦେଖୁଥିବେ ଆପଣମାନଙ୍କୁ ଆଗକୁ ଯାଇକି ଆଜିକାଲି ବହୁତ ଝିଅମାନଙ୍କର ପିରିୟଡ଼ିକ୍ ପ୍ରୋବ୍ଲେମ୍ ଆସୁଛି, ମୁହଁରେ ପିମ୍ପଲ୍ସ ଆସୁଛି, ତା ସହିତ PCOS, polycystic ovarian syndrome ହଉ, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ହଉ, ୟା ଆପଣଙ୍କର ୟୁଟେରାଇନ୍ରେ ସିଷ୍ଟ ହେଉଛି, ଓଭାରିରେ ସିଷ୍ଟ ହେଉଛି, ଏଇ ସବୁକୁ ଏଲିମିନେଟ୍ କରିବା ପାଇଁ ବୋଲି ନ୍ୟୁଟ୍ରିସନ୍ ନିହାତି ଆଉ ନ୍ୟୁଟ୍ରିସନ୍
ତେବେ ଏ ସବୁ ପାଇଁ ନିଶ୍ଚିତ ଭାବରେ ଆମକୁ ସଚେତନ ରହିବାକୁ ପଡ଼ିବ, ଯାହାକି କେବଳ ସରକାର ଚାହିଁଲେ ହେବନି, ଆମକୁ ସେ ବିଷୟରେ ନିଶ୍ଚିତ ଭାବରେ ଜ୍ଞାନ ଆହରଣ କରିବାକୁ ପଡ଼ିବ ଏବଂ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମେ ଖାଲି ବାହାରେ ଖାଇଲେ ହେବନି, ଘରେ ମଧ୍ୟ ଆମ ଚାରିପାଖରେ ଥିବା ଜିନିଷକୁ ଆମେ ଅଣଦେଖା କରିବାନି ଏବଂ ତାକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଯେଉଁ ଅପପୁଷ୍ଟି ଜନିତ ଯେଉଁ ବ୍ୟାଧି, ତାକୁ ଆମେ ଦୂର କରିପାରିବା ଏବଂ ନିଶ୍ଚିତ ଭାବରେ ଗୋଟେ ଯାହା ସରକାରଙ୍କର ଲକ୍ଷ୍ୟ ରହିଛି 100% ସଫଳ ହେଇପାରିବ।
ନିଜେ ବାଡ଼ି ବଗିଚାରେ ମିଳୁଥିବା।
ନିଶ୍ଚିତ ଭାବରେ ଆପଣ ଆସିଲେ, ଆମକୁ ବହୁତ ତଥ୍ୟ ଦେଲେ, ଯେଉଁ କଥା କି ଯେଉଁଟା ଆମେ ଜାଣିପାରୁନଥିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।